ପ୍ରେମର ପରିଣାମ ମୃତ୍ୟୁ। ମହଙ୍ଗା ପଡ଼ିଲା ପରକୀୟ ପ୍ରୀତି। ପରକୀୟ ପ୍ରୀତି ପାଇଁ ଗଲା ଜୀବନ। ପ୍ରେମ ପାଇଁ ଭାଇକୁ ହାଣିଲା ଭାଇ। ମହଙ୍ଗା ପଡ଼ିଲା ପରକୀୟ ପ୍ରୀତି। ଶେଷରେ ଦାଦା ପୁଅ ଟାଙ୍ଗିଆ ଚୋଟରେ ଚାଲିଗଲା ବଡ଼ ବାପା ପୁଅର ଜୀବନ। ଘଟଣା ଘଟିଛି ଟାଙ୍ଗୀ ଥାନା ସାମନ୍ତ ରାୟପୁରରେ। ଗତକାଲି ମଙ୍ଗଳବାର ରାତିରେ ଘଟିଛି ଏହି ଲୋମ ଟାଙ୍କୁରା ଘଟଣା। ଅନ୍ୟପଟେ ମୃତକଙ୍କ ଦାଦା ଓ ତାଙ୍କ ପୁଅ ଥାନାରେ ଅଟକ ରଖିଛି ପୋଲିସ। ଟାଙ୍ଗୀ ସାମନ୍ତରାୟପୁର ଗୌତମ ସ୍ୱାଇଁଙ୍କୁ ତାଙ୍କ ଦାଦା ପୁଅ ଘରୁ ଘୋଷାରି ଘର ପାଖ ଏକ ବିଲକୁ ନେଇ ଯାଇଥିଲେ। ସେଠାରେ ଗୌତମକୁ ଟାଙ୍ଗିଆରେ ହାଣି ବିଭତ୍ସ ହତ୍ୟା କରିଛି ଦାଦା ପୁଅ ଭାଇ। ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପରକୀୟ ପ୍ରୀତି ସନ୍ଦେହରେ ଏପରି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। Bureau report, Sunstar TV.